ଦେଖନ୍ତୁ, ନିମାପଡ଼ା ଘଟଣା ସାରା ରାଜ୍ୟରେ ଏକ ଦୋହଲେଇ ଦେଇଛି। କାରଣ ଯେତେବେଳେ ନିମାପଡ଼ାର ପୀଡ଼ିତାଙ୍କୁ ଯେତେବେଳେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପ୍ରଥମେ ଏମର୍ଜେନ୍ସି ୱାର୍ଡ଼କୁ ସ୍ଥାନାନ୍ତରିତ କରିଥିଲେ ଏବଂ ତାପରେ ପରେ ବନ ବିଭାଗକୁ ସ୍ଥାନାନ୍ତରିତ କରିଥିଲେ ଏବଂ ତାପରେ ପରେ କଂଗ୍ରେସର ସ୍ୱତନ୍ତ୍ର କିଛି କର୍ମୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, ସିଧାସଳଖ ଭାବେ ଆସିଥିଲେ, ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଉପରେ ଟମାଟର ମାଡ଼ କରିଥିଲେ ଏବଂ ତା ପର ପର ଚିତ୍ର ପୋଲିସ ଫୋର୍ସ ଏକ ପ୍ରକାର ମୃତ ନେଇଛି। ମୁଁ ଦେଖେଇବି ପୁରା ଚିତ୍ର, ସହଯୋଗୀ କହିବି ଦେଖେଇବେ ଯେଉଁ ବ୍ୟାରିକେଡ୍ କରାଯାଇଛି ଏଜି ଛକ ପାଖରୁ ଏପଟେ ଗଭର୍ଣ୍ଣର ଛକ ପର୍ଯ୍ୟନ୍ତ, ଦୁଇଟି ଛକ ରାସ୍ତା ପର୍ଯ୍ୟନ୍ତ ପୁରା ବ୍ୟାରିକେଡ୍ କରାଯାଇଛି। କୌଣସି ଲୋକଙ୍କୁ, କର୍ମୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, କାହାରିକୁ ଛଡ଼ାଯାଇ ନାହିଁ। ଏପଟେ ବିଜୁ ଜନତା ଦଳ ଯେଉଁ ପ୍ରେସମିଟ୍ କରିଥିଲା, ପ୍ରେସମିଟ୍ର ସିଧାସଳଖ ଯେ ଏୟାରଲିଫ୍ଟ ଦାବି କରୁଛି, କିନ୍ତୁ ସବୁଠାରୁ ଏ ପ୍ରସଙ୍ଗ କେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ଟାର୍ଗେଟ୍ ରହିଥିଲା ବା ଆଶା କରାଯାଉଥିଲା ବିଜେଡ଼ି କ'ଣ କରିବ, କ'ଣ ପ୍ରେସମିଟ୍ କରିବ, କ'ଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ, ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କାରଣ ବିଜେଡ଼ି ଯେଉଁ ପ୍ରେସମିଟ୍ କରୁଛି, ପ୍ରେସମିଟ୍ର ଏୟାରଲିଫ୍ଟ ଦାବି କରୁଛି। ଅନ୍ୟପଟେ କଂଗ୍ରେସ ଯେଉଁ ଘେରାଉ କରୁଥିଲା ବା ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଆସି ପ୍ରଥମେ ଆସି ପହଞ୍ଚିଥିଲା ଏବଂ ଟମାଟୋ ମାଡ଼ କରିଥିଲା, ନାରାବାଜି କରିଥିଲା। କିନ୍ତୁ ଏ ପୁରା ପ୍ରସଙ୍ଗ ଯଦି ଆଲୋଚନା କରିବା, ଗତ 2-3 ଦିନ ତଳର ଘଟଣା, ସୌମ୍ୟଶ୍ରୀ ଘଟଣା ମନରୁ ନିଆଁ ଲିଭି ନଥିବା ବେଳେ ପୁଣି ଆଜି ନିମାପଡ଼ାର ଘଟଣା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନ ବ୍ୟଥିତ କରିଛି। ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ସଶକ୍ତିକରଣ କଥା ଉଠୁ, ନାରୀ କଥା ଉଠୁ, ନାରୀଙ୍କ ସୁରକ୍ଷା କଥା ଉଠୁ, ଯେତେବେଳେ ଆଇନ କଥା ଉଠୁଛି, ସେତେବେଳେ ଏଭଳି ଘଟଣା ବା କିଛି ଦିନ ବ୍ୟବଧାନରେ ଯେତେବେଳେ ଦୁଇ ଦୁଇଟି ଘଟଣା ଘଟୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଙ୍ଗୁଳି ଉଠୁଛି। ଏବଂ ଦେଖେଇବି, ପୁରା ଚିତ୍ର ଦେଖେଇବି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଏବେ ବି ଅନେକ ପୋଲିସ ଫୋର୍ସ କଥା କୁହନ୍ତୁ, ପୋଲିସ ଅଫିସରଙ୍କ କଥା କୁହନ୍ତୁ, ମୁତୟନ ରହିଛନ୍ତି, କାଳେ କୌଣସି ଅଘଟଣ ଘଟିବ। କାରଣ ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଆଶା କରାଯାଉଥିଲା ହୁଏତ ବିଜୁ ଜନତା ଦଳର ନେତା ବା କର୍ମୀ ଆସିପାରନ୍ତି, ଏଭଳି ମଧ୍ୟ ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ ଏବଂ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତି ବା ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଛି। କାରଣ ଯେତେବେଳେ ସ୍ୱାଭାବିକ ହୋଇନି ଅବଶ୍ୟ ରାସ୍ତା, ଦୁଇ ପାର୍ଶ୍ୱର ରାସ୍ତା ବା ଏଜି ଛକ ପାଖରୁ ଯେଉଁ ରାସ୍ତା ରହିଛି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ, ବର୍ତ୍ତମାନ ରାସ୍ତା ସ୍ୱାଭାବିକ ହେଇନି। କିନ୍ତୁ ବର୍ତ୍ତମାନ ପୋଲିସ ଫୋର୍ସ ଏବେ ବି ମୁତୟନ ଅଛନ୍ତି। କୌଣସି କିଛି ବି ପରିସ୍ଥିତିକୁ ଅଘଟଣକୁ ଏଡ଼ାଇ ଦିଆଯିବା ପାଇଁ ଏକ ପ୍ରକାର ମୁତୟନ ଅଛନ୍ତି। କାରଣ କେତେବେଳେ ବି କିଛି ବି ଅଘଟଣ ଘଟିପାରେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଯେତେବେଳେ ସୁରକ୍ଷା କଥା ଉଠୁଛି, ଯେ ଉପମୁଖ୍ୟମନ୍ତ୍ରୀଙ୍କ କଥା ଉଠୁଛି, ଯେତେ ଉପମୁଖ୍ୟମନ୍ତ୍ରୀଙ୍କ ଘରକୁ ଟମାଟର ମାଡ଼ କରାଯାଉଛି, ହଠାତ୍ କଂଗ୍ରେସର କମିଟି ପ୍ରତିନିଧି ଆସୁଛନ୍ତି, କଂଗ୍ରେସର ଟିମ୍ ଆସୁଛନ୍ତି ଏବଂ ସିଧାସଳଖ ଭାବେ ଟମାଟର ମାଡ଼ କରୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୁରକ୍ଷା କଥା ଉଠୁଛି। ଏବଂ ଇଏ ପୁରା ତମାମ ଚିତ୍ର ଦେଖେଇବି, ଦୁଇ ପଟ ସାଇଡ଼୍ ବ୍ୟାରିକେଡ୍ କରାଯାଇଛି, ସମସ୍ତ ଲୋକଙ୍କୁ କାହାରିକୁ ଭିତରକୁ ଛଡ଼ାଯାଉନାହିଁ ଏବଂ ନାରାବାଜି ଦେଉଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯେଉଁ ସୂଚନା ପାଉଥିଲେ, କିଛି ସମୟ ପୂର୍ବରୁ ସୂଚନା ପାଉଥିଲେ, କଂଗ୍ରେସର ଅନେକ କର୍ମୀ ଆସିଥିଲେ, ହଠାତ୍ ଆସି ତତ୍କ୍ଷଣାତ୍ ଆସି ପହଞ୍ଚିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ, କାହିଁକି ନ୍ୟାୟ ପ୍ରଦାନ କରିବା ହେଉନି ଏ ଦାବିରେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ନାରାବାଜି ଦେଇଥିଲେ, ଅଡ଼ି ବସିଥିଲେ। କିନ୍ତୁ ଅନ୍ୟପଟେ ବିଜେଡ଼ି ମଧ୍ୟ ସମାନ ସ୍ୱର ଉଠାଇଛି ଯେ ନାରୀ ନିର୍ଯାତନା ବା ନାରୀକି ଯେତେବେଳେ ଦୁଇ ଦୁଇଟି ଘଟଣା ଏଭଳି ଘଟୁଛି ଓଡ଼ିଶାରେ ବା କିଛି ଦିନ ଭିତରେ ଘଟଣା ବା ଏଇ ଶନିବାର ଯେତେବେଳେ ସୌମ୍ୟଶ୍ରୀଙ୍କ ଘଟଣା ଉଠୁଛି ଯେ ଶନିବାର କାହିଁକି ଏଭଳି ଘଟଣା ଘଟିଛି, ଏ କଥା ମଧ୍ୟ ସେହି ସୌମ୍ୟଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାରେ କେଉଁଠି ନା କେଉଁଠି ସରକାର ବିଫଳ ହୋଇଥିବା କହୁଛନ୍ତି ବିରୋଧୀ। କିନ୍ତୁ ସେହି ଶନିବାର ପୁଣି ଆଉ ଏକ ଘଟଣା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଦୋହଲାଇ ଦେଇଛି କହିପାରିବା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।